ଦର୍ଶକ ବନ୍ଧୁ, ଆଜି ଦିନ ତମାମ ଏ କଥାକୁ ନେଇକି ଏତେ ଚର୍ଚ୍ଚା, କାରଣ ଆପଣମାନେ ଜାଣିଥିବେ ବରିଷ୍ଠ ସାଂସଦ ଭର୍ତ୍ତୃହରି ମହତାବଙ୍କ ବିରୋଧରେ ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବହୁ ସାକ୍ଷୀ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। କାରଣ କେବଳ ଭର୍ତ୍ତୃହରି ନୁହଁ, ଘରର ସମସ୍ତ ସଦସ୍ୟ, ସ୍ୱାମୀ କଥା କୁହନ୍ତୁ, ଶାଶୁଙ୍କ ବିରୋଧରେ ମଧ୍ୟ ସେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି କି ମାନସିକ ଶାରୀରିକ ନିର୍ଯାତନା ଦିଆଯାଉଥିଲା। ଆଉ ଏ ଅଭିଯୋଗ ବାରମ୍ବାର ଆସିବା ପରେ ବର୍ତ୍ତମାନ ପୁରା ଖୁଲାସା ହୋଇଛି। ପୁରା ଘଟଣା ଏମିତି ଥିଲା, 2016 ଡିସେମ୍ବରରେ ଲୋକରଞ୍ଜନଙ୍କ ସହିତ ବାହାଘର ମଧ୍ୟପ୍ରଦେଶ ଭୋପାଳର ସାକ୍ଷୀଙ୍କ ସହିତ ହୋଇଥିଲା। ସ୍ୱାମୀ ଲୋକରଞ୍ଜନ, ଶାଶୁ ମହାଶ୍ୱେତା ଏବଂ ଶ୍ୱଶୁର ଭର୍ତ୍ତୃହରି ମହତାବଙ୍କ ବିରୋଧରେ ଭୋପାଳ ଥାନା ମହିଳା ପୋଲିସ ଯୌତୁକ ନିର୍ଯାତନା ଏବଂ ହତ୍ୟା ଧମକ ଅଭିଯୋଗରେ ବର୍ତ୍ତମାନ ମାମଲା ରୁଜୁ କରିଛି। ତେବେ ଆଗକୁ ଭର୍ତ୍ତୃହରି ମହତାବଙ୍କ ପାଇଁ ମଧ୍ୟ ଆହୁରି ଅଡୁଆ ବଢିଥିବା କଥା ବର୍ତ୍ତମାନ ଚର୍ଚ୍ଚା ଜୋର ଧରୁଛି। ଯେଉଁ ସବୁ ସଙ୍ଗୀନ ଦଫା ଲାଗିଛି ସେସବୁ ହେଉଛି ଦଫା 498 ଏ, 406, 506, 34, ଯୌତୁକ ନିରୋଧ ଅଧିନିୟମ ଧାରା 3, 4 ଅନୁଯାୟୀ ମାମଲା ରୁଜୁ ହୋଇଛି। ଏପରିକି ତାଙ୍କୁ ଜୀବନରୁ ମଧ୍ୟ ମାରିଦେବାକୁ ଧମକ ମଧ୍ୟ ଦିଆଯାଉଥିବା ଅଭିଯୋଗ ଆଣିଛନ୍ତି ବହୁ ସାକ୍ଷୀ। ଏ ପୁରା ଘଟଣାକ୍ରମରେ ଯେତେବେଳେ ପୁରା କଥା ସାମ୍ନାକୁ ଆସିଲାଣି, ବଡ଼ କଥା ହେଉଛି ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ ଏମିତି ବିରୋଧ କଥା ଯେତେବେଳେ ସାମ୍ନାକୁ ଆସିଛି, ଦଳ ତରଫରୁ ସବୁବେଳେ କୌଣସି ନା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ବର୍ତ୍ତମାନ କ୍ଷେତ୍ରରେ ଯେତେବେଳେ ଭର୍ତ୍ତୃହରି ମହତାବଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆସୁଛି, ଆଗାମୀ ଦିନରେ କ'ଣ ନିଆଯାଉଛି ଦଳ ତରଫରୁ କାର୍ଯ୍ୟାନୁଷ୍ଠାନ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ତେବେ ଇଏ କଥା ଏବେକାର ନୁହଁ, ଯେତେବେଳେ ବାହାଘର ହୋଇଥିଲା, ବାହାଘର ପରେ ଯେତେବେଳେ ଇଏ କଥା କୋର୍ଟକୁ ଯାଇଥିଲା, ସେ ସମୟରେ ମଧ୍ୟ କୋର୍ଟ ଏକ ସୁଯୋଗ ଦେଇଥିଲେ ଏବଂ ସେ ସମୟରେ କୁହାଯାଇଥିଲା କି ବହୁ ସାକ୍ଷୀ ନିଜ ଶାଶୁ ଶ୍ୱଶୁରଙ୍କ ଘରେ ରହିପାରିବେ। କିନ୍ତୁ ବିଡ଼ମ୍ବନାର କଥା ହେଲା, ସେ ସମୟରେ ମଧ୍ୟ ସାକ୍ଷୀଙ୍କୁ ତାଙ୍କ ଘରେ ରଖିବାକୁ ଦେଇନଥିଲେ ଭର୍ତ୍ତୃହରି, ତାଙ୍କ ପୁଅ ଏବଂ ତାଙ୍କ ସ୍ତ୍ରୀ, ଯାହା ଅଭିଯୋଗ ବର୍ତ୍ତମାନ ଆସୁଛି। ଆଉ ଶେଷରେ ମାମଲା ଯେତେବେଳେ ସାମ୍ନାକୁ ଆସୁଛି, କ'ଣ ଆଗାମୀ କାର୍ଯ୍ୟାନୁଷ୍ଠାନ ନିଆଯାଉଛି? କାରଣ ଆପଣମାନଙ୍କୁ କହିବାକୁ ଚାହିଁବି, ଯେତେବେଳେ ଭୋପାଳ ମହିଳା ଥାନାରେ ଅଭିଯୋଗ ବର୍ତ୍ତମାନ ଦାଏର ହୋଇଛି, ସେଠାକାର ଥାନା ଅଧିକାରୀ ମଧ୍ୟ ପୁରା ଘଟଣାର ଛାନଭିନ ଆରମ୍ଭ କରିଲେଣି ଏବଂ ପୁରା ଘଟଣାର ମଧ୍ୟ ଏନକ୍ୱାରି ଆରମ୍ଭ ହୋଇଗଲାଣି। କେଉଁଭଳି ଭାବରେ ଅଭିଯୋଗ ଥିଲା, କେଉଁଭଳି ଭାବରେ ମାନସିକ ଶାରୀରିକ ନିର୍ଯାତନା ତାଙ୍କୁ ଦିଆଯାଉଥିଲା, ତାର ମଧ୍ୟ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହୋଇଗଲାଣି। ବଡ଼ କଥା ହେଉଛି ନିର୍ଯାତନା, ଯେତେବେଳେ ଯୌତୁକ ନିର୍ଯାତନା କଥା ସାମ୍ନାକୁ ଆସୁଛି, ଆଉ ଭାରତୀୟ ସମ୍ବିଧାନରେ ମଧ୍ୟ ଏମିତି କଡ଼ା ଏବଂ ଶକ୍ତ ଆଇନ ରହିଛି କି ଏଭଳି ଅଭିଯୋଗ ଯେତେବେଳେ ଜଣଙ୍କ ବିରୋଧରେ ଆସୁଛି, ସେମାନଙ୍କ ପାଇଁ ଗୋଟେ କଡ଼ା ଆଇନ ମଧ୍ୟ ରହିଛି। ତ ଏଭଳି କ୍ଷେତ୍ରରେ ଭର୍ତ୍ତୃହରି ମହତାବଙ୍କ ବିରୋଧରେ ଯେତେବେଳେ ଆସୁଛି ଏଭଳି ଅଭିଯୋଗ, କେମିତି ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ସମସ୍ତଙ୍କର ନଜର ରହିଛି। ବଡ଼ କଥା ହେଉଛି ପୁରା ଘଟଣାରେ ଆଜି ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଭର୍ତ୍ତୃହରି ମହତାବଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିଲେ, ସେ ସମୟରେ ମଧ୍ୟ ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ ବା ପୁରା ଘଟଣାକୁ ଏଡ଼ାଇ ଦେଇଥିଲେ। ତେବେ ୟାକୁ ଆସୁଛି କ'ଣ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଯୌତୁକ ନିର୍ଯାତନା ଗୋଟେ ନିମ୍ନ ମଧ୍ୟବର୍ତ୍ତୀ ପରିବାରର ବା ଅଶିକ୍ଷିତ ପରିବାର ବା ମଧ୍ୟବର୍ତ୍ତୀ ପରିବାରର ଏ ଯୌତୁକ ନିର୍ଯାତନା ଆମେ ଦେଖୁଛେ। କିନ୍ତୁ ଜଣେ ସାଂସଦ, ମୁଁ ଭାବୁଛି ବୋଧେ ସେ ସାଂସଦ ଥିଲାବେଳେ ଏଇ ଯେଉଁ 498A ଆସିଲା, ସେଇ ସମୟରେ ଏଇ ସାଂସଦମାନେ ବି ସେ ଲଟିକି ଆଣିଥିଲେ। ଯେଉଁ ସାଂସଦମାନେ ଲକୁ ତିଆରି କରୁଛନ୍ତି ବିତର୍କ ପରେ ବିଭିନ୍ନ ଅନୁଷ୍ଠାନଠୁ ପରାମର୍ଶ ଆଣିଲା ପରେ, ସେଇ ସାଂସଦମାନେ କିପରି ଲକୁ ସମ୍ମାନ ଦେଉନାହାନ୍ତି? Section 4 dowry prohibition act ଲାଗିବା କଥା, କାହିଁକିନା ଆଜିକାଲି ଯେଉଁ ଆପଣଙ୍କର ଡାଉରି ପ୍ରୋହିବିସନ୍ ଆକ୍ଟରେ ଯୌତୁକ ମାଗିବା ଗୋଟେ ଅପରାଧ। ତେଣୁ ଏଠି ଯେହେତୁ ଜଣେ ସାଂସଦ ସେ ଜାଣିଛନ୍ତି ଏବଂ ଏଇ ତାଙ୍କର ପୁଅର ବାହାଘର ହେଇଛି 2016 ମସିହାରେ ଏବଂ 2016 ମସିହାରୁ କ୍ରମାଗତ ଭାବରେ ତାଙ୍କୁ ଯୌତୁକ ପାଇଁ ନିର୍ଯାତନା ଦିଆଯାଉଛି, ତାଙ୍କ ସାର୍ଟିଫିକେଟ୍ ଲୁଚେଇ ଦିଆଯାଉଛି। ତାହେଲେ ଯେତେବେଳେ ଯିଏ ନିଜ ବୋହୂକୁ ଅତ୍ୟାଚାର କରୁଛି, ସେ ଖାଲି ବୋହୂକୁ ଅତ୍ୟାଚାର କରୁନି, ମୁଁ ନିଶ୍ଚିତ ଭାବେ ସେ ବୋହୂଙ୍କ ପରିବାର ଲୋକଙ୍କୁ ମଧ୍ୟ ଅତ୍ୟାଚାର କରୁଛି। ଯେ ଯେମିତି ବୋହୂର ବାପା ମା ଏମାନଙ୍କୁ ନିଶ୍ଚିତ ଭାବେ ସେମାନେ ଅତ୍ୟାଚାର କରୁଛନ୍ତି। ଯିଏ ନିଜ ପରିବାରକୁ ସମ୍ଭାଳି ପାରୁନି, ଯିଏ ପରିବାରକୁ ନ୍ୟାୟ ଦେଇପାରୁନି, ସେ ଦେଶକୁ କେମିତି ନ୍ୟାୟ ଦେବ ବା ସଂସଦରେ ବସିକି କେମିତି ନିଜର ଶାସନ କରିବ?
ତେବେ ଏଭଳି ଏକ ସଙ୍ଗୀନ ଅଭିଯୋଗ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା ଏବଂ ଯେତେବେଳେ ଏଭଳି ସଙ୍ଗୀନ ଅଭିଯୋଗ ଆସୁଛି, କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ? କାରଣ ବିଜେଡି ସୁପ୍ରିମୋ ମଧ୍ୟ ସବୁବେଳେ ଜିରୋ ଟଲରାନ୍ସ ନୀତିକୁ ସବୁବେଳେ ଆପଣାଇଛନ୍ତି, ଆଦର୍ଶ ମଧ୍ୟ ମାନିଛନ୍ତି ଏବଂ ଏବେ ଚାପ ମଧ୍ୟ ପଡ଼ିଲାଣି କି ସ୍ୱତଃ ପ୍ରବୃତ୍ତ ଭାବେ ଭର୍ତ୍ତୃହରି ମହତାବ ସେ ଇସ୍ତଫା ଦେଉଛନ୍ତି ନା କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଆଉ ଇଏ ପୁରା ଘଟଣାରେ ଆଗାମୀ ଦିନରେ ଭର୍ତ୍ତୃହରି ମହତାବ କିଛି ମୁହଁ ଖୋଲି ପାରନ୍ତି କି ବା ନିଜର ପ୍ରତିକ୍ରିୟା ରଖିପାରନ୍ତି କି, ଇଏ ଚର୍ଚ୍ଚାକୁ ମଧ୍ୟ ଆମେ ଖଣ୍ଡନ କରିପାରିବା ନାହିଁ। ଅଧିକ ଆଲୋଚନା କରିବା, ଅଜୟ ଦାସ ସିନିୟର ରିପୋର୍ଟର କଟକରୁ ବର୍ତ୍ତମାନ ଯୋଡ଼ିଛନ୍ତି। ଅଜୟ, ପୁରା ଆମେ ଦେଖୁଛେ ଘଟଣା ବେଶ ଚର୍ଚ୍ଚାରେ ରହୁଛି। ଯେତେବେଳେ ଇଏ ଚର୍ଚ୍ଚାକୁ ଆମେ ଦେଖୁଛେ ବଡ଼ ଘରର ବଡ଼ ଗୁମର କଥା, ଯୋଉଠି ଇଏ ପୁରା ଘଟଣାକୁ ସମାଧାନ କରାଯାଇ ପାରିଥାନ୍ତା, କାରଣ ପୂର୍ବରୁ ମଧ୍ୟ କୋର୍ଟ ଅନୁମତି ଦେଇଥିଲେ ବା ସୁଯୋଗ ଦେଇଥିଲେ, କିନ୍ତୁ ସେ ସୁଯୋଗ ମଧ୍ୟ ହାତଛଡ଼ା କରିଛନ୍ତି। ଆଉ ଯେତେବେଳେ ଇଏ ପୁରା ଘର କଥା ପଦାରେ ପଡ଼ିଲାଣି, କେମିତି ଦେଖୁଛନ୍ତି ୟାକୁ, କ'ଣ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ?
ସୋନାଲି, ଯଦି କହିବା ତାହେଲେ ଭର୍ତ୍ତୃହରି ମହତାବ ଖଣ୍ଡପଡ଼ାରୁ ଠିକ୍ 5ଟା 45 ମିନିଟ୍ରେ ଆସିକି ବିହାରୀବାଗ ବାସଭବନରେ ପହଞ୍ଚିଥିଲେ। ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେ ଗାଡ଼ିର କାଚ ଯେମିତି ଟେକା ହେଇଥିଲା ସେମିତି ଅବସ୍ଥାରେ ବାସଭବନ ପରିସରକୁ ଯାଇଥିଲେ, ପ୍ରତିକ୍ରିୟା ସେ ଏଠି ଦେଇନଥିଲେ। ତେଣୁ ଆପଣଙ୍କ ପ୍ରଶ୍ନର ମୁଁ ଖାଲି ଗୋଟିଏ କଥା କହିବି ଯେ ଭର୍ତ୍ତୃହରି ମହତାବ ଯେତେବେଳେ ବି ଏଡିଟୋରିଆଲ ଲେଖିକି ବିବାଦକୁ ଆସନ୍ତି, ଦଳକୁ ତେର୍ଛା ବାଣ ମାରନ୍ତି, ସେତେବେଳେ ମଧ୍ୟ ଗଣମାଧ୍ୟମ ତାଙ୍କ ପାଖକୁ ଆସେ, କିନ୍ତୁ ସେ କୌଣସି ପ୍ରକାର ପ୍ରତିକ୍ରିୟା ସେତେବେଳେ ଦିଅନ୍ତି ନାହିଁ। ତାଙ୍କର ସବୁବେଳେ ଯେତେବେଳେ ତାଙ୍କର କିଛି କହିବାର ଥିବ ସେ ଗଣମାଧ୍ୟମକୁ ଡାକିବେ, ନିଜ ଆଡ଼ୁ ତାଙ୍କର ପ୍ରତିକ୍ରିୟା ଦେବେ, ଅନ୍ୟଥା ବିବାଦକୁ ଫସିଲା ବେଳେ ସେ କୌଣସି ପ୍ରକାର ମନ୍ତବ୍ୟ ଦିଅନ୍ତି ନାହିଁ। ଆଜି ମଧ୍ୟ ସମାନ ଅବସ୍ଥା ରହିଛି। ନଗଦ ନଗଦ ଯେତେବେଳେ ଏତେ ବଡ଼ ଅଭିଯୋଗ ତାଙ୍କ ନାଁରେ ଆସିଛି ନିର୍ଯାତନାର, ତେଣୁ ସେ ଖଣ୍ଡପଡ଼ାରେ ମଧ୍ୟ ଆଭଏଡ଼ କଲେ, ଏଠି ମଧ୍ୟ ଆଭଏଡ଼ କରୁଛନ୍ତି, ତେଣୁ ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଗୋଟିଏ କଥା ନିଶ୍ଚିତ ଦେଖିବାକୁ ହେବ ଯେ ଭର୍ତ୍ତୃହରି ମହତାବ 6 ଥରର ସାଂସଦ, ତାଙ୍କର ଯେଉଁ ପୁଅର ବାହାଘର ହେଇଥିଲା ସେତେବେଳେ ସୋନାଲି ଇଏ ହେଉଛି ଭାରତର ଗୋଟେ ଚର୍ଚ୍ଚିତ ବାହାଘର କୁହାଯାଉଥିଲା ଏବଂ ବଡ଼ ବଡ଼ ରାଜନେତାଠୁ ଆରମ୍ଭ କରି ବହୁ ବିଶିଷ୍ଟ ବ୍ୟକ୍ତି ସେଥିରେ ଯୋଗ ଦେଇଥିଲେ। ସେତେବେଳେ ସମସ୍ତେ ଆଶା କରୁଥିଲେ ଯେ ସାକ୍ଷୀ ଓଡ଼ିଶାର ବୋହୂ ହେବେ, କଟକର ବୋହୂ ହେବେ ଏବଂ ରାଜ ପରିବାର ଭଳି ଏଠି ରହିବେ। କିନ୍ତୁ 4 ଦିନ ପରେ ଘଟଣା ଅଲଗା ହେଲା। ବର୍ତ୍ତମାନ 5 ବର୍ଷ ଧରି ବଡ଼ ଘର ବଡ଼ ଗୁମର କଥା ଭଳି ଘର ଭିତରେ ତାଙ୍କୁ ନିର୍ଯାତନା ଦିଆଗଲା। କିନ୍ତୁ କଥା ଅଛି ପହଞ୍ଚିଲା, ଯଦି ଭର୍ତ୍ତୃହରି ମହତାବଙ୍କ କଥା ପଡ଼ିବା, ସେ ହେଉଛନ୍ତି ଲୋକପ୍ରତିନିଧି, ସେ ହେଉଛନ୍ତି ଲୋକପ୍ରିୟ ବିଜେଡି ଦଳର ସାଂସଦ ଏବଂ 6 ଥରର ସାଂସଦ। ତେଣୁ ତାଙ୍କ ଉପରେ ଯେତେବେଳେ ଆସିଛି ଆଙ୍ଗୁଠି, ଯେତେବେଳେ ପରିବାର
କିନ୍ତୁ ଅଜୟ, ବଡ଼ କଥା ହେଲା ଯେମିତି ଆପଣ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ କି ଯେକୌଣସି ପ୍ରସଙ୍ଗକୁ ହଉନା କାହିଁକି ସେ ନିଜେ ସାମ୍ବାଦିକ ସମ୍ମିଳନୀ କରି ମଧ୍ୟ ନିଜର ପ୍ରତିକ୍ରିୟା ରଖୁଥିଲେ, ଆଉ ଯେତେବେଳେ ଏତେ ବଡ଼ ମାମଲା, ସଙ୍ଗୀନ ଅଭିଯୋଗ ଯେତେବେଳେ ଭର୍ତ୍ତୃହରି ମହତାବଙ୍କ ବିରୋଧରେ ଆସୁଛି, ଆଉ ସେ ମାମଲାରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏଡ଼ାଇବା, କୌଣସି ପ୍ରତିକ୍ରିୟା ନ ଦେବା, ଇଏ ପ୍ରକୃତରେ କ'ଣ ଇଙ୍ଗିତ କରୁଛି?
ଦେଖନ୍ତୁ, ଆମେ ସମସ୍ତେ ବର୍ତ୍ତମାନ ଏକଜୁଟ ହେଇକି ଅଛୁ ଏଇଠି ଗଣମାଧ୍ୟମ ପ୍ରତିନିଧିମାନେ, କିନ୍ତୁ ତାଙ୍କର ଯେଉଁ ବାସଭବନ ବାହାରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସୂଚନା ଆସିନାହିଁ ତାଙ୍କର ପ୍ରତିକ୍ରିୟା ନେଇ। ତାଙ୍କର ଯିଏ ସୁରକ୍ଷାକର୍ମୀ ଅଛନ୍ତି, ତାଙ୍କର ଯିଏ କର୍ମଚାରୀ ଅଛନ୍ତି, ସେମାନଙ୍କ ସହିତ ଆମେ କଥା ହେଉଥିଲୁ। ସେ କହିଲେ ଯେତେବେଳେ ଭର୍ତ୍ତୃହରି ମହତାବ ଆପଣଙ୍କୁ ଡାକିବେ ଆପଣମାନେ ଭିତରକୁ ଯିବେ, ପ୍ରତିକ୍ରିୟା ସେ ରଖିବେ। ତେଣୁ ବର୍ତ୍ତମାନ ଖାଲି ମୁଁ ଏତିକି କହିବି ଯେ ଯେହେତୁ ତାଙ୍କ ବିରୁଦ୍ଧରେ ଏତେ ସଙ୍ଗୀନ ଅଭିଯୋଗ ଆସିଛି, ତେଣୁ ସେ ଚୁପ୍ ରହିବା ପାଇଁ ଏଭଳି ମୌନତା ଅବଲମ୍ବନ କରିଛନ୍ତି। କାରଣ ସେ ଜାଣିଛନ୍ତି ସେ ପାଟି ଖୋଲିଲା କ୍ଷଣି ବିବାଦ ଭିତରକୁ ଆହୁରି ଛନ୍ଦି ହେବେ ଏବଂ ତାଙ୍କର ଯେଉଁ ଦିନ ତମାମ ଚର୍ଚ୍ଚା ଚାଲିଛି ଯେ ବଡ଼ ଘର ବଡ଼ ଗୁମର କଥା, ତାଙ୍କ ବୋହୂ ଏଭଳି ନିର୍ଯାତନାର ଅଭିଯୋଗ ଆସିଛି ଆଣିଛନ୍ତି, ତେଣୁ ସେଗୁଡ଼ିକ ଆହୁରି ପ୍ରଚାର ପ୍ରସାର ହେବ। କାରଣ ସବୁବେଳେ ମୁଁ ଆରମ୍ଭରୁ ଆପଣଙ୍କୁ କହିଛି, ଭର୍ତ୍ତୃହରି ମହତାବ ଯେତେବେଳେ କଥା କୁହନ୍ତି ଭାରି ରେସନାଲି କଥା କୁହନ୍ତି, କନସାଇନ୍ସର କଥା କୁହନ୍ତି, ସବୁବେଳେ ଧୀର ସ୍ଥିର ଭାବରେ କଥା କୁହନ୍ତି। ତାଙ୍କଠାରୁ ଅନ୍ୟାୟ ଅତ୍ୟାଚାର ଏ କଥା ଗୁଡ଼ିକ ଯେମିତି ଲାଗିବ ଆପଣଙ୍କୁ ଭଲ ଲାଗୁନାହିଁ। ଗତକାଲି ଗୋଟେ ସଭାରେ ମଧ୍ୟ ସେ ଗଣତନ୍ତ୍ର କଥା କହୁଥିଲେ, ସମ୍ବିଧାନ କଥା କହୁଥିଲେ। ଆଜି କିନ୍ତୁ ଯେତେବେଳେ ଏତେ ବଡ଼ ଅଭିଯୋଗ ଆସିଛି, ତାଙ୍କୁ ନିଶ୍ଚିତ ଭାବରେ ଗଣମାଧ୍ୟମକୁ ସଫେଇ ଦେବାକୁ ପଡ଼ିବ। ମୁଁ ଆଗରୁ ମଧ୍ୟ କହିଛି, ଆଜି ହୁଏତ ସେ ଆଭଏଡ଼ କରିପାରନ୍ତି, କାଲି ଏ ଘଟଣା ଆହୁରି ଦୂରକୁ ଯିବ। କାଲି ହଉ ପରଦିନ ହଉ, ଯେତେବେଳେ ୟାକୁ ନେଇକି ପବ୍ଲିକ ଓପିନିଅନ୍ ବା ଲୋକଲୋଚନରେ ଚର୍ଚ୍ଚା ହେବ, ସମସ୍ତେ ଚାହିଁବେ ଯେ ସାଂସଦଙ୍କର କ'ଣ ଭୂମିକା ରହିଛି, କାହିଁକି ଏ ଘରେ ଏମିତି ହେଇଛି, ସେତେବେଳେ ନିଶ୍ଚିତ ଭାବରେ ଭର୍ତ୍ତୃହରି ମହତାବ ଆଗକୁ ଆସିବେ, ତାଙ୍କର ପ୍ରତିକ୍ରିୟା ରଖିବେ। ଆଜି ପାଇଁ ଆମେ ଏତିକି କହିପାରିବା, ଏଠି ଲୋକମାନେ ଗଣମାଧ୍ୟମର ଉପସ୍ଥିତିକୁ ଦେଖି ଆସୁଛନ୍ତି, ବୁଝୁଛନ୍ତି ଯେ ଭର୍ତ୍ତୃହରି ମହତାବ ସାଂସଦଙ୍କର ଘରେ ଏଭଳି ହେଇଛି, ସେ ସମ୍ପର୍କରେ ଉତ୍ସୁକତା ଦେଖାଉଛନ୍ତି।
ନିହାତି 2016ରେ ବାହାଘର ଥିଲା, ଗୋଟେ ରୟାଲ ୱେଡିଂ ମଧ୍ୟ କୁହାଯାଉଥିଲା, ଗୋଟେ ରାଜକୀୟ ଢଙ୍ଗରେ ଇଏ ପୁରା ବାହାଘର ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବହୁ ସାକ୍ଷୀ ଏଭଳି ଅଭିଯୋଗ ଆଣୁଛନ୍ତି, ଇଏ ଅଭିଯୋଗ ଆଧାରରେ ଆଗକୁ ଦେଖିବାକୁ ବାକି ରହିଲା କ'ଣ ବର୍ତ୍ତମାନ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଅଜୟ, ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଅଜୟ ଦାସ ସିନିୟର ରିପୋର୍ଟର କଟକରୁ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।